ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। 26 ମେ 2021ରେ ଚନ୍ଦ୍ରଗ୍ରହଣ ହେଉଛି। ସାତ ରାଶି ବନିବେ ଧନରେ ମାଲାମାଲ। ହଁ ଫ୍ରେଣ୍ଡସ୍, ବର୍ଷ 2021ର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି। ଏହା 26 ମେ 2021ରେ ବୁଧବାର ଦିନ ବୈଶାଖ ମାସର ପୂର୍ଣ୍ଣମୀ ତିଥିରେ ଲାଗିବାକୁ ଯାଉଛି, ଯେଉଁ କାରଣ ପାଇଁ ଏହା ଅତ୍ୟନ୍ତ ଭୟଙ୍କର ଚନ୍ଦ୍ରଗ୍ରହଣ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଏହି ଚନ୍ଦ୍ରଗ୍ରହଣ କାରଣରୁ ବହୁତ ସାରା ଶୁଭ ଓ ଦୁର୍ଲଭ ସଂଯୋଗ ମଧ୍ୟ ବନୁଅଛି। ତା ସହିତ ଏହି ଦିନ କୌଣସି ବିଭିନ୍ନ ପ୍ରକାରର ରାଜଯୋଗ ଏବଂ ଧନଯୋଗର ମଧ୍ୟ ନିର୍ମାଣ ହେଉଛି। ଯେମିତିକି ଏହି ଦିନ ଶନିଦେବ ବକ୍ରି ହୋଇ ରହିବେ, ତା ସହିତ ତିନି ଗ୍ରହର ଜ୍ୟୋତି ମଧ୍ୟ ରହିବ। ସୂର୍ଯ୍ୟ, ରାହୁ ଓ ଶୁକ୍ରଙ୍କର ଜ୍ୟୋତି ମଧ୍ୟ ରହିବେ, ଯେଉଁ କାରଣ ପାଇଁ ଏହି ତିନୋଟି ଗ୍ରହ ନିଜ ନିଜର ରାଜଯୋଗ ମଧ୍ୟ ବନାଉଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ କି ଏ ଚନ୍ଦ୍ରଗ୍ରହଣ ବହୁତ ଲମ୍ବା ଚନ୍ଦ୍ରଗ୍ରହଣ ରହିବ। ଆପଣଙ୍କୁ କହି ରଖୁଛୁ କି 26 ମେରେ ଲାଗିବାକୁ ଯାଉଥିବା ଏହି ଚନ୍ଦ୍ରଗ୍ରହଣ, ଏହାର ପୁରା ପ୍ରଭାବ ଆମର ଭାରତର କେତେ ଦେଶରେ ଦେଖାଦେବ, କିନ୍ତୁ ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଆପଣଙ୍କର ଜାଣି ରଖିବା ପାଇଁ ଆମେ କହି ରଖୁଛୁ କି 26 ମେ 2021ରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ସଭି ରାଶି ଉପରେ ଅଲଗା ଅଲଗା ପ୍ରଭାବ ପକେଇବ। କିନ୍ତୁ ସମସ୍ତ ରାଶିମାନଙ୍କ ମଧ୍ୟରୁ 7ଟି ରାଶି ଏପରି ରହିଛନ୍ତି, ଯେଉଁମାନେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ହଁ ଫ୍ରେଣ୍ଡସ୍, ଏ 7ଟି ରାଶି ପୁରା ମାଲାମାଲ ହେବା ସହ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏମାନଙ୍କୁ କରୋଡ଼ ଧନ ପ୍ରାପ୍ତ ହେବାକୁ ଯାଉଛନ୍ତି। ଧନ ଦ୍ୱାରା ପୁରା ଏମାନେ ମାଲାମାଲି ହେବେ। ଏ ଚନ୍ଦ୍ରଗ୍ରହଣ କହିବାକୁ ଗଲେ ଏମାନଙ୍କ ପାଇଁ ପୁରା ଲକି ହିଁ ଲକି ସାବ୍ୟସ୍ତ ହୋଇଯିବ। କିନ୍ତୁ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ କି ଏହି ଗ୍ରହଣ କାଳର ଯେଉଁ ପ୍ରଭାବ ରହିବ, ଅର୍ଥାତ୍ କିଛି ଅଶୁଭ ପ୍ରଭାବ ଯାହା ଆମ ଦେଶରେ କିମ୍ବା କିଛି ବିଦେଶରେ ମଧ୍ୟ ରହିବ। ଯେପରି ଆମ ଦେଶରେ କିଛି ଏହାର ପ୍ରଭାବ ରହିବ, ଏହା ତ ନିଶ୍ଚିନ୍ତ ରୂପେ ଦେଖିବାକୁ ମିଳିବ। ଯେପରି ଭୂକମ୍ପ, ଝଡ଼, ତୋଫାନ ଆଦି ରହିବ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଏ ସମୟରେ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, 26 ମେ 2021ରେ ଲାଗିବାକୁ ଯାଉଥିବା ଏ ଚନ୍ଦ୍ରଗ୍ରହଣର ସୂତକ ସମୟ ମଧ୍ୟ ଆମେ ଜାଣିବା କ'ଣ କ'ଣ ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ ଜାଣିବା କେଉଁ ପ୍ରକାରର ଏ 7ଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ଆଉ କେଉଁ ବିଶେଷ ସାବଧାନତା ମଧ୍ୟ ଅବଲମ୍ବନ ଆପଣଙ୍କୁ ପଡ଼ିବ, ସେସବୁ ବିଷୟରେ ମଧ୍ୟ ଜାଣିବା। ଏହା ସହ ଜାଣିବା ଭାରତର କେଉଁ କେଉଁ ଜାଗାରେ ଏହି ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ, ଏ ଗ୍ରହଣ କାଳ ସମୟରେ ଆପଣଙ୍କୁ କେଉଁ ସବୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ଜାଣିବା। ଖାସ କରି ଗର୍ଭବତୀ ମହିଳାମାନଙ୍କୁ କେଉଁ ସବୁ ସାବଧାନତା ରହିବାକୁ ପଡ଼ିବ, ତାହା ମଧ୍ୟ ଜାଣିବା। ଯଦି ଆପଣ କିଛି ଭଲ କାମ କରୁଛନ୍ତି ତ ଆପଣଙ୍କୁ ଶୁଭ ପରିଣାମ ତ ଦେଖିବାକୁ ମିଳିବ। ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ୟାରୁ ମଧ୍ୟ ଆପଣଙ୍କୁ ଛୁଟକାରା ପ୍ରାପ୍ତି ହୋଇଯିବ। ହଁ ଫ୍ରେଣ୍ଡସ୍, 26 ମେ 2021କୁ ଲାଗୁଥିବା 2021ର ପ୍ରଥମ ଏହି ଚନ୍ଦ୍ରଗ୍ରହଣ ବୈଶାଖ ମାସର ପୂର୍ଣ୍ଣିମା ତିଥିରେ ଲାଗିବ, ଯାହା ବୁଦ୍ଧ ପୂର୍ଣ୍ଣିମା ନାମରେ ଜଣାଯାଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ କି ଏ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ ଓ ଆପଣଙ୍କୁ ବିନମ୍ର ନିବେଦନ କି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହାକୁ ନିଜର ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଛୋଟିଆ ଏହି କାମଟି ଆମ ପାଇଁ ବହୁତ ଭଲ ସାବ୍ୟସ୍ତ ହେବ। ତ ଆପଣମାନଙ୍କୁ ଏ ଛୋଟିଆ ରିକ୍ୱେଷ୍ଟଟି ରହିଲା। ଫ୍ରେଣ୍ଡସ୍, ଏ ଗ୍ରହଣର ଯେଉଁ ପ୍ରଭାବ ଆମ ଭାରତରେ କିଛି ଅଂଶରେ ଦେଖାଯିବ, ତା ସହ ଏହାର କିଛି ଖରାପ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। କିଛି ନେଗେଟିଭିଟି ମଧ୍ୟ ଏହି ସମୟରେ ଦେଖିବାକୁ ମିଳିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଓ ସୂତକ କାଳ ବିଷୟରେ ମଧ୍ୟ ଜାଣିବା। ଏହା ପୂର୍ବରୁ ଜାଣିବା, ଏହା ଭାରତର ପୂର୍ବ କ୍ଷେତ୍ର ଓ ଦକ୍ଷିଣ କ୍ଷେତ୍ରର କିଛି ହିସ୍ସାରେ ଏହା ଦେଖିବାକୁ ମିଳିବ, ଅର୍ଥାତ୍ କିଛି ମିନିଟ୍ ପାଇଁ ଏହା ଦେଖିବାକୁ ମିଳିବ। ଏହା ସାଉଦି ଆରବ, ବ୍ରାଜିଲ, ଜାପାନ, ରୁଷ ଏବଂ ଦକ୍ଷିଣ ଆମେରିକା, ପଶ୍ଚିମ ଆଫ୍ରିକା, ହିନ୍ଦ ମହାସାଗର ଏବଂ ଆଣ୍ଟାର୍କଟିକା ମହାଦ୍ୱୀପ, ଅଷ୍ଟ୍ରେଲିଆ ଆଦି ଦେଶମାନଙ୍କରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତା ସହିତ ୟୁରୋପର କିଛି ଅଂଶରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏବେ ଜାଣିବା ଏହି ଗ୍ରହଣର ସୂତକ କାଳ ଓ ଗ୍ରହଣ କାଳ ସମୟ କ'ଣ ରହିବ। ଗ୍ରହଣ କାଳ ଯେବେ ଲାଗେ, ତାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ହିଁ ସୂତକ କାଳ ମାନ୍ୟ ହୋଇଥାଏ। କିନ୍ତୁ ତ ଏହା ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣରେ ମଧ୍ୟ 12 ଘଣ୍ଟା ପୂର୍ବରୁ ସୂତକ କାଳ ଲାଗିଥାଏ। କିନ୍ତୁ ଆମେ ତ ଚନ୍ଦ୍ରଗ୍ରହଣ ବିଷୟରେ କଥା ହେଉଛୁ। ଏହି ଗ୍ରହଣର ଯେଉଁ ସମୟ ହେବ, 26 ମେ 2021ରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣର କୂଳ ଅବଧି ଅପରାହ୍ନ 2 ଘଟିକା 17 ମିନିଟରୁ ଆରମ୍ଭ ହେବ ଏବଂ ସନ୍ଧ୍ୟା 7 ଘଟିକା 19 ମିନିଟରେ ଏହା ଶେଷ ହେବ। କହିବାକୁ ଗଲେ ସମ୍ପୂର୍ଣ୍ଣ 5 ଘଣ୍ଟା 2 ମିନିଟ ପର୍ଯ୍ୟନ୍ତ ଏହାର ସମୟ ରହିବ। ସୂତକ କାଳ ତ ଆପଣ ଜାଣିସାରିଲେ, କିନ୍ତୁ ଆପଣମାନଙ୍କୁ କହି ରଖୁଛୁ କି ଏ ସୂତକ କାଳର ସମୟ ବା ମାନ୍ୟତା ଆମେ ମାନିବୁ ନାହିଁ, କାରଣ ଗ୍ରହଣର କମ୍ ଅସର ଆମ ଜୀବନରେ ଦେଖିବାକୁ ଏ ସମୟରେ ମିଳିବ। ମାନବ ଜୀବନ ଉପରେ ଯେତେ ବି ବ୍ରହ୍ମାଣ୍ଡ ପ୍ରକୃତି ବା ପ୍ରକୃତି ଜୀବଙ୍କ ସପକ୍ଷ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ତେଣୁ ସାବଧାନତା ଏବଂ ନିୟମର ପାଳନ କରିବା ବିଶେଷ ଶୁଭ ମନାଯାଇଥାଏ। ଖାସ କରି ଗର୍ଭବତୀ ମହିଳାଙ୍କୁ ସାବଧାନ ରହିବା ଉଚିତ। ଗର୍ଭବତୀ ମହିଳାମାନେ ଏହି ସମୟରେ ଭୁଲରେ ବି ଭୋଜନ ଗ୍ରହଣ କରନ୍ତୁ ନାହିଁ। ତା ସହିତ ଧାରୁଆ ଜିନିଷ ଯେପରି ଛୁରୀ, ବ୍ଲେଡ, କଇଁଚି ଭଳି କିଛି ଜିନିଷକୁ ଏ ସମୟରେ ଧରନ୍ତୁ ନାହିଁ। ତା ସହ ମାଟି ଖୋଳିବନି କିମ୍ବା ଲଢ଼େଇ ଝଗଡ଼ା ମଧ୍ୟ ଏ ସମୟରେ ହେବା ଉଚିତ ନୁହଁ। ବୃଦ୍ଧ ଏବଂ ଛୋଟ ପିଲା କିମ୍ବା ଯେଉଁମାନେ ବେମାରୀ ଅଛନ୍ତି, ବାକି ସମସ୍ତେ ଭୋଜନ କରିବା ଉଚିତ ନୁହଁ। ଯଦି ଏମାନେ ଭୋଜନ କରିବାକୁ ଚାହୁଁଛନ୍ତି ତ ଖାଦ୍ୟରେ ସର୍ବପ୍ରଥମେ ତୁଳସୀର ପତ୍ରକୁ ପକାଇ ଦିଅନ୍ତୁ। ଗର୍ଭବତୀ ମହିଳାଙ୍କ ପାଇଁ ଏ ନିୟମ ଅତ୍ୟନ୍ତ ଜରୁରୀ ଅଟେ। ଆପଣ ଆପଣଙ୍କର ଗର୍ଭରେ ବଢୁଥିବା ପିଲାର ମଧ୍ୟ ଯତ୍ନ ନିଅନ୍ତୁ। ତୁଳସୀ ପତ୍ର ମଧ୍ୟ ପକାଇ ଆପଣ ଖାଉଥିବା ପ୍ରତ୍ୟେକଟି ଖାଦ୍ୟକୁ ସେବନ କରନ୍ତୁ। ତା ସହିତ ଚନ୍ଦ୍ରଗ୍ରହଣର ନେଗେଟିଭିଟିରୁ ମଧ୍ୟ ଆପଣଙ୍କୁ କହିବାକୁ ଗଲେ ଏହି ସମୟରେ ମୁକ୍ତି ମିଳିଯିବ। ଖାସ କରି ଏହି ଚନ୍ଦ୍ରଗ୍ରହଣ ସମୟରେ ଆପଣ କିଛି ଦାନ କରନ୍ତୁ, କାରଣ ଦାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚନ୍ଦ୍ରଗ୍ରହଣ ସମୟରେ କରାଯାଇଥିବା ଦାନର ଶୁଭ ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ। ମନ୍ତ୍ରର ମଧ୍ୟ ଜପ କରନ୍ତୁ, ଯେପରି ଓಂ ନମଃ ଶିବାୟ, ଓಂ ନମୋ ଭଗବତେ, ଜୟ ଶ୍ରୀକୃଷ୍ଣ ମଧ୍ୟ ମନ୍ତ୍ର ଜପ କରନ୍ତୁ। ଜରୁରତ ଲୋକମାନଙ୍କୁ ଦାନ ମଧ୍ୟ କରନ୍ତୁ। ମୂର୍ତ୍ତି ଛୁଅନ୍ତୁ ନାହିଁ। ମନ୍ତ୍ରର ଜପ ମଧ୍ୟ ଏହି ସମୟରେ କରନ୍ତୁ। ଯେତେ ପାରୁଛନ୍ତି ଧାର୍ମିକ ପୁସ୍ତକ ମଧ୍ୟ ଏହି ସମୟରେ ଆପଣ ପାଠ କରନ୍ତୁ। ଏହା କାରଣରୁ ଆପଣ ଏ ଗ୍ରହଣର ଅଶୁଭ ପ୍ରଭାବରୁ ବଞ୍ଚି ପାରିବେ। ଗ୍ରହଣ ସରିବା ପରେ ଆପଣ ସ୍ନାନ କରିସାରି ଜିନିଷ ସବୁ ମଧ୍ୟ ଦାନ କରିପାରିବେ, ଯେତିକି ଆପଣ ପାରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ କି ବର୍ଷ 2021ରେ ଲାଗିବାକୁ ଯାଉଥିବା ଏ ଚନ୍ଦ୍ରଗ୍ରହଣ ଆପଣଙ୍କ ଜୀବନରେ କେତେ ପ୍ରକାରର ଶୁଭ ପରିଣାମ ଦେବ ତ ଆଉ କେତେ ପ୍ରକାରର ଅଶୁଭ ପରିଣାମ ମଧ୍ୟ ଦେବ। ଆପଣଙ୍କ ଜୀବନରେ ପଇସା ସହ ଜଡ଼ିତ କିମ୍ବା ଧନ ସହ ଜଡ଼ିତ, ଅର୍ଥାତ୍ ଏ 7ଟି ରାଶି ସହ ଜଡ଼ିତ ବ୍ୟକ୍ତିଙ୍କୁ ଏହା ପ୍ରଦାନ କରିବାକୁ ଯାଉଛି। କିନ୍ତୁ ଚନ୍ଦ୍ରଗ୍ରହଣ ଆମ ଦେଶରେ କିଛି ନେଗେଟିଭିଟି ଏବଂ ଅଶୁଭ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ, କେତେ ଅସୁବିଧା ମଧ୍ୟ ଏହା ଆଣିବ। ତେବେ ଆସନ୍ତୁ ଜାଣିବା ସେ 7ଟି ରାଶିମାନଙ୍କ ବିଷୟରେ, ଯେଉଁମାନେ ଏ ଚନ୍ଦ୍ରଗ୍ରହଣରେ ପୁରା ମାଲାମାଲ ହେବା ପାଇଁ ଯାଉଛନ୍ତି। ଫ୍ରେଣ୍ଡ, ସବୁଠାରୁ ପ୍ରଥମେ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ପୁରା ଲକି ସାବ୍ୟସ୍ତ ହୋଇଯିବ। ଧନ ସମ୍ବନ୍ଧିତ ପ୍ରୋଜେକ୍ଟ ମିଳିବ, ବିଜନେସରେ ଡିଲ୍ ଫାଇନାଲ ହୋଇଯିବ। ଅଟକି ରହିଥିବା ପଇସା ମଧ୍ୟ ଆପଣଙ୍କୁ ଏହି ସମୟରେ କହିବାକୁ ଗଲେ ମିଳିଯିବ। ଆପଣଙ୍କର ଆର୍ଥିକ ସ୍ଥିତି ପୁରା ମଜବୁତ ମଧ୍ୟ ଏହି ସମୟରେ ରହିଯିବ। ଲୋନ୍ ପାଇଁ ଆପ୍ଲାଏ କରିଥିଲେ ସାଙ୍କସନ୍ ହୋଇଯିବ। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ଶୁଭ ରହିବ। ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ପୂରଣ ହେବ। ବିଜନେସକୁ ବିସ୍ତାର ପୂର୍ବକ କରିବେ। ତା ସହ ହସ ଖୁସିରେ ଆପଣ ଆପଣଙ୍କର ସମୟକୁ ମଧ୍ୟ ଅତିବାହିତ କହିବାକୁ ଗଲେ ଏହି ସମୟରେ ଆପଣ କରିପାରିବେ। ଘର ପରିବାରର ସ୍ଥିତି ମଧ୍ୟ ମଜବୁତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏ ସମୟ ଶୁଭ ହେବ। ସମସ୍ତ ପ୍ରକାରର ଶୁଭ ପରିଣାମ ପ୍ରାପ୍ତି ହେବ। ତୃତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ପୁରୁଣା ମିତ୍ରଙ୍କ ସହ ଦେଖା ସାକ୍ଷାତ ମଧ୍ୟ ହୋଇପାରେ। ବିଜନେସରେ ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ କରିପାରନ୍ତି। ତା ସହ ମାର୍କେଟ ସମ୍ବନ୍ଧିତ ଜିନିଷରେ ବି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଇନକମ୍ ମଧ୍ୟ ଆପଣଙ୍କର ତେଜ ଗତିରେ ବଢ଼ି ଚାଲିବ। ଚତୁର୍ଥ ରାଶିଟି ହେଉଛି ମେଷ ରାଶି। ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରତ୍ୟେକଟି କାମ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଧନର ନୂଆ ନୂଆ ପନ୍ଥା ବନିଯିବ। ତା ସହ ଏ ସମୟ ଆପଣଙ୍କ ପାଇଁ ପୁରା ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଯିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ ଓ ଧନ ଖର୍ଚ୍ଚରେ କମି ମଧ୍ୟ ଆସିପାରେ। ପଇସାର ଜରୁରତ ମଧ୍ୟ ଆପଣଙ୍କୁ ହେବ। ଅଚାନକ ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଯିବ। ପ୍ରେମ ସମ୍ବନ୍ଧରେ ବି ମଜବୁତ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବିବାଦ ମଧ୍ୟ ଦୂର ହୋଇଯିବ। ଧନ ସମ୍ପତ୍ତିରେ ମଧ୍ୟ ବୃଦ୍ଧି ଆସିବ। ପଞ୍ଚମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ପୁରା ଲକି ସାବ୍ୟସ୍ତ ହେବ। 26 ମେରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଆପଣଙ୍କର ଶୁଭ ହେବ। ଧନ ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ନେଇପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣଙ୍କ ସମୟ ଶୁଭ ହୋଇଯିବ। ସମ୍ପର୍କୀୟଙ୍କ ଠାରୁ ମଧ୍ୟ ଭଲ ଖୁସି ଖବର ଆପଣଙ୍କୁ ମିଳିଯିବ। ଆର୍ଥିକ ସ୍ଥିତି ମଜବୁତ ହୋଇଯିବ। ଲୋନ୍ ପାଇଁ ଯଦି ଆବେଦନ କରୁଛନ୍ତି ତ ଲୋନ୍ ମଧ୍ୟ ଆପଣଙ୍କର କହିବାକୁ ଗଲେ ମଜବୁତ ହୋଇଯିବ। ଷଷ୍ଠ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ହେବ। ଚନ୍ଦ୍ରଗ୍ରହଣର ପୁରା ଶୁଭ ପରିମାଣ ଆପଣଙ୍କୁ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନ ଶୁଭମୟ ରହିବ। ସନ୍ତାନଙ୍କ ଦ୍ୱାରା ଖୁସି ମଧ୍ୟ ଅନୁଭବ କରିବେ। ଶୁଭ ଓ ମଙ୍ଗଳମୟ କାର୍ଯ୍ୟ ମଧ୍ୟ ଏହି ସମୟରେ ଆପଣ ସମାପନ କରିବେ। ଧାର୍ମିକ କାର୍ଯ୍ୟର ମଧ୍ୟ ଏହି ସମୟରେ ସମାପନ କରିବେ। ଲୋକମାନଙ୍କର ସେବା ମଧ୍ୟ ଆପଣ ଏହି ସମୟରେ କରିବେ, ଯେଉଁ କାରଣ ପାଇଁ ଏ ସମୟ ଆପଣଙ୍କ ପାଇଁ ଶୁଭ ହେବ। ସବୁଠାରୁ ଶେଷ ବା ଅନ୍ତିମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଧନର ବୃଦ୍ଧି ହେବ। ରୋକା ପୋଷା ପଇସା ମଧ୍ୟ ଆପଣଙ୍କୁ ମିଳିଯିବ। ବ୍ୟାପାରରେ ବି ଆପଣ ଖୁବ୍ ଲାଭବାନ ସାବ୍ୟସ୍ତ ହେବେ। ବିଦେଶରୁ ନୂଆ ନୂଆ ଧନ ମଧ୍ୟ ଆପଣଙ୍କୁ ମିଳିଯିବ। ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଆପଣଙ୍କ ପାଇଁ ପୁରା ଲକି ସାବ୍ୟସ୍ତ ହେବ। ଆପଣ ଆପଣଙ୍କ କ୍ୟାରିୟରକୁ ନେଇ ଆଗକୁ ମଧ୍ୟ ବଢ଼ିବାକୁ ଚେଷ୍ଟା କରିବେ। ନୂଆ ଜବ୍ ମଧ୍ୟ ଆପଣଙ୍କର କହିବାକୁ ଗଲେ ଏହି ସମୟରେ ଲାଗିଯିବ। କିନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ରାଶି ରହିଛି ଯେଉଁମାନଙ୍କୁ ବିଶେଷ ସାବଧାନ ରହିବାକୁ ପଡ଼ିବ। ଫ୍ରେଣ୍ଡସ୍, ବୃଷ ରାଶିରେ ଏ ଚନ୍ଦ୍ରଗ୍ରହଣ ଅନୁରାଧା ନକ୍ଷତ୍ରରେ ଲାଗୁଛି, ଯେଉଁ କାରଣ ପାଇଁ ବୃଷ ରାଶିକୁ ଏ ଚନ୍ଦ୍ରଗ୍ରହଣରେ ଟିକେ ସାବଧାନତା ରହିବାକୁ ପଡ଼ିବ। ଯଦି ଆପଣମାନେ ଚାହୁଁଛନ୍ତି ତ ଧନୁ ରାଶିର ବ୍ୟକ୍ତିବିଶେଷଙ୍କୁ ବି ଟିକେ ଏହି ସମୟରେ ସାବଧାନ ରହିବାକୁ ପଡ଼ିବ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କୁ ବି ଟିକେ ସାବଧାନତା ଅବଲମ୍ବନ ସହ ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଏହି ସମୟରେ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତିନି ଗ୍ରହର ଯେଉଁ ଜ୍ୟୋତି ବା ରାଜଯୋଗ ବନୁଅଛି, ସେ ଯୋଗର ଲାଭ ପ୍ରାପ୍ତି ହେବ। ଆପଣଙ୍କୁ ବକ୍ରି ଶନିଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଧନ ଆପଣଙ୍କର ବୃଦ୍ଧି ମଧ୍ୟ ହେବ। ତା ସହିତ ଆପଣଙ୍କର ସମାଜରେ ମାନ ସମ୍ମାନ ଓ ମହତ୍ୱପୂର୍ଣ୍ଣ ଗ୍ରହଣ ଆପଣଙ୍କ ପାଇଁ ରହିବାକୁ ଯାଉଛି। ଧନ ଦୌଲତରେ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଧନ ଆପଣଙ୍କର ବଢ଼ିବ। ବିନା କୌଣସି ଜବ୍ ବା ବିନା କୌଣସି ବିଜନେସକୁ ନେଇ ଆପଣ ଲାଭବାନ ମଧ୍ୟ ସାବ୍ୟସ୍ତ ହୋଇଯିବେ। ତ ଫ୍ରେଣ୍ଡସ୍, ନିବେଶ ଭାବିଚିନ୍ତି କରନ୍ତୁ, ଲାଭ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ବକ୍ରି ଏକ ଗ୍ରହର ଲାଭ ଆପଣଙ୍କୁ ପ୍ରାପ୍ତି ହେବା ସହ ତିନି ଗ୍ରହର ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ରାଶି ଜାଣିବାକୁ ଅଛି ତ ଆମକୁ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।